ଭାଇମାନେ, ୟୁଟ୍ୟୁବରେ ମନିଟାଇଜେସନକୁ ନେଇକି ଗୋଟେ ନୂଆ ରୁଲ୍ ଆସିଛି, ଯେଉଁଟା ତୁମମାନେ ଜାଣିବା ନିହାତି ଦରକାର। ଆଗରୁ କ'ଣ ଥିଲା, ଏବେ କ'ଣ ନୂଆ ରୁଲ୍ ଆସିଛି, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ, ତୁମର ବହୁତ କାମରେ ଲାଗିବ। କିନ୍ତୁ ଭିଡ଼ିଓ ତ ଦେଖୁଛ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଭାଇମାନେ, ଯେମିତି ଆଗରୁ ଥିଲା, ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ହେଲେ 4000 ଘଣ୍ଟା ୱାଚ୍ ଟାଇମ୍ ସହିତ 1000 ସବସ୍କ୍ରାଇବର ପୁରା କରିବା ପାଇଁ ପଡ଼ୁଥିଲା। ସେଇଟା ତ ଚେଞ୍ଜ ହେଇନି। କିନ୍ତୁ ତୁମେ ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିକି ଯେତେବେଳେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରୁଛ, ୟୁଟ୍ୟୁବ୍ ପାଖକୁ ତୁମ ଚ୍ୟାନେଲ ଯାଉଛି ଆଉ ସେ ରିଭ୍ୟୁ କରୁଛି, ତାପରେ ଯାଇକି ତୁମ ଚ୍ୟାନେଲ ମନିଟାଇଜ୍ ହେଉଛି। କିନ୍ତୁ ଏବେ ବହୁତ ଲୋକମାନଙ୍କର ଚ୍ୟାନେଲ ଡିମନିଟାଇଜ୍ ହେଉଛି ଆଉ ଡିମନିଟାଇଜ୍ ହେବାର ବି ବହୁତ କାରଣ ବି ଅଛି। ଏବେ ଯେଉଁ ଡିମନିଟାଇଜ୍ ହେବାର ସବୁଠୁ ବଡ଼ କାରଣ ହେଲା ରିୟୁଜ୍ କଣ୍ଟେଣ୍ଟ। ତୁମେ ଯେଉଁ କପି ପେଷ୍ଟ ଭିଡ଼ିଓ ଅପଲୋଡ଼ କରୁଥିଲ ନା, ଏବେ ତୁମ ଚ୍ୟାନେଲ ଆଉ ମନିଟାଇଜ୍ ହେବନି। ତୁମ ଚ୍ୟାନେଲରେ ଯଦି ରିୟୁଜ୍ କଣ୍ଟେଣ୍ଟ ଅଛି, ତାହେଲେ ତୁମ ଚ୍ୟାନେଲ ଡିମନିଟାଇଜ୍ ହେଇପାରେ। ଆଉ ଯଦି ତୁମ ଚ୍ୟାନେଲ ଡିମନିଟାଇଜ୍ ହେଇଗଲା, ତାହେଲେ 30 ଦିନ ପରେ ଯାଇକି ତୁମେ ଆଉ ଥରେ ଆପ୍ଲାଏ କରିପାରିବ। ତାପରେ ବି ଯଦି ଆଉ ଥରେ ଡିମନିଟାଇଜ୍ ହେଲା ତୁମ ୟୁଟ୍ୟୁବ୍ ଚ୍ୟାନେଲ, ତାହେଲେ ତୁମେ 90 ଦିନ ପରେ ଯାଇକି ଆପ୍ଲାଏ କରିପାରିବ। ଏମିତି ରୁଲ୍ ଆଗରୁ ଥିଲା, କିନ୍ତୁ ଏବେ ନୂଆ ରୁଲ୍ ଆସିଛି। ଏବେ ୟୁଟ୍ୟୁବ୍ ଯେତେବେଳେ ଚାହିଁବ ତୁମ ଚ୍ୟାନେଲକୁ ରିଭ୍ୟୁ କରିବ। ଯଦି ତୁମ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ତୁମେ ବ୍ୟବହାର କରିଥିବ, ତାହେଲେ ତୁମ ଚ୍ୟାନେଲକୁ ଡିମନିଟାଇଜ୍ କରିଦେବ। ତୁମକୁ ଡିମନିଟାଇଜ୍ କରିବା 7 ଦିନ ଆଗରୁ ୟୁଟ୍ୟୁବ୍ ତୁମ ପାଖକୁ ଗୋଟେ ମେଲ୍ କରିବ ଯେ ତୁମ ଚ୍ୟାନେଲ ଡିମନିଟାଇଜ୍ ହେବ, ଆଉ ସେ ତା କାରଣ ବି କହିବ ଯେ ତୁମ ଚ୍ୟାନେଲ କ'ଣ ପାଇଁ ଡିମନିଟାଇଜ୍ ହେବ। ଆଗରୁ କହୁନଥିଲା, କିନ୍ତୁ ଏବେ 7 ଦିନ ଆଗରୁ ତୁମକୁ ମେଲ୍ କରିଦେବ ୟୁଟ୍ୟୁବ୍ ଯେ ତୁମ ଚ୍ୟାନେଲ କ'ଣ ପାଇଁ ଡିମନିଟାଇଜ୍ ହେବ। ଦେଲେ ତୁମେ 7 ଦିନ ଭିତରେ ତୁମ ୟୁଟ୍ୟୁବ୍ ଚ୍ୟାନେଲକୁ ଚେକ୍ କରିକି ତୁମେ ତାକୁ ଆପ୍ଲିକେସନ୍ ଲେଖିପାରିବ ଯେ ତୁମ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଭୁଲ ଅଛି କି ନାହିଁ। ଦେଲେ ଆଉ ଥରେ ତୁମ ଚ୍ୟାନେଲକୁ ରିଭ୍ୟୁ କରିବ ୟୁଟ୍ୟୁବ୍। ସେ ଚେକ୍ କରିବ ଯେ ତୁମ ଚ୍ୟାନେଲରେ କିଛି ଭୁଲ ଅଛି କି ନାହିଁ। ଯଦି ତୁମ ଚ୍ୟାନେଲରେ ଭୁଲ କିଛି ନଥିବ, ତାହେଲେ ତୁମ ଚ୍ୟାନେଲକୁ ଡିମନିଟାଇଜ୍ କରିବନି। ଯଦି ତୁମ ୟୁଟ୍ୟୁବ୍ ଚ୍ୟାନେଲ ଡିମନିଟାଇଜ୍ ହେଇଗଲା, ତାହେଲେ 30 ଦିନ ପରେ ଆଉ ଥରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବ। କିନ୍ତୁ ତା ଭିତରେ ତୁମ ୟୁଟ୍ୟୁବ୍ ଚ୍ୟାନେଲରୁ ଗୋଟେ ବି ଭିଡ଼ିଓ ତୁମେ ଡିଲିଟ୍ କରିପାରିବନି, କାହିଁକି ନା ୟୁଟ୍ୟୁବ୍ ତୁମ ଚ୍ୟାନେଲ ବିଷୟରେ ସବୁ ଜାଣେ। ଆଉ ଯଦି ତୁମ ଚ୍ୟାନେଲରୁ ତୁମେ ଗୋଟେ ବି ଭିଡ଼ିଓ ଡିଲିଟ୍ କରୁଛ, ତାପରେ ବି ତୁମ ୟୁଟ୍ୟୁବ୍ ଚ୍ୟାନେଲ ଡିମନିଟାଇଜ୍ ହେବ। ତ ମୁଁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।